ଜୟ ଜଗନ୍ନାଥ। ଆଜିର ଏ କ୍ଲାସ୍ରେ ଆମେ କ'ଣ କରିବା ପିଲାମାନେ, ଅନୁଶୀଳନୀ 3Fର ଯେଉଁ ଅବଶିଷ୍ଟାଂଶ ଥିଲା ସେଇଟା କରିବା। ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ କ'ଣ କରିଥିଲି, ଅନୁଶୀଳନୀ 3Fରେ କି 1 ନମ୍ବର ଆଉ 2 ନମ୍ବର କରିଥିଲି, ବୁଝିଲା ପିଲାମାନେ? ଆମର ଯେଉଁ ଅନୁଶୀଳନୀ 3Fଟା କେଉଁ ବିଷୟରେ କି ଅଛି ପିଲାମାନେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦରେ କି, ବୁଝିଲା? ଆମେ ଯେଉଁ ପଢ଼ିଥିଲେ ଲାଷ୍ଟ ପାର୍ଟରେ କି ଅଭେଦ, ବୁଝିପାରିଲ? ସେଇ ଅଭେଦମାନଙ୍କୁ କେମିତିକା ବ୍ୟବହାର କରିକି ସମାଧାନ କରାଯିବ ସେ ବିଷୟରେ କି ଦେଇଛି। ତ ଆଜି କ'ଣ କରିବା ଆମେ, ପ୍ରଥମେ 3 ନମ୍ବର କ୍ୱେଶ୍ଚନ୍ ନମ୍ବର ଦେଖିବା କ'ଣ କହିଛି। ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର, ବୁଝିଲା? ସେ କ'ଣ କହିଛି, କିଛି ସଂଖ୍ୟା ଦେଇଛି, ତାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଦେଇଛି, ବୁଝିପାରୁଛ ନା? ଯେମିତିକି 102 ଦେଇଛି, ହଁ ନା? ତ 102ର ବର୍ଗ, 102ର ବର୍ଗ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼େ ପିଲାମାନେ, 102 ଗୁଣନ 102, ବୁଝିଲା? ତ ଏମିତିକା ବାହାରି ପାରିବ। ତ ଯେମିତିକି ଆମେ ଜାଣିଲେ ଯେ 102ରେ କି 102 ଗୁଣିଲେ ଯାଇକି ତାର ହେଉଛି ବର୍ଗ ବାହାରି ପାରୁଛି, ବୁଝିଲା? କିନ୍ତୁ ଆମେ କ'ଣ କରିବା, ଏମିତିକା ଗୁଣିବା ନାହିଁ। କ'ଣ କରିବା ଆମେ କ'ଣ କରିବା, ସେ ଯେମିତିକା କହିଛି ସୂତ୍ର ପ୍ରୟୋଗ କରି, ଯେ କେଉଁ ପ୍ରକାରର ସୂତ୍ର ବା କେଉଁ ପ୍ରକାର ଅଭେଦ ଆମେ ବ୍ୟବହାର କରିକି ୟାର ଆମେ କ'ଣ କରିପାରିବା ପିଲାମାନେ, ବର୍ଗ ବାହାର କରିପାରିବା, ସେ ବିଷୟରେ କି ଦେଖିବା ଆଜି। ଦେଖ ଯେଉଁ କହିଛି ପ୍ରଥମେଟା କ'ଣ କହିଛି ପିଲାମାନେ, 102, ବୁଝିଲା? 102ର ବର୍ଗ। ତ ଯେତେବେଳେ ଆମେ ଜାଣିବା ଯେ ଆମର ଅଭେଦ ମେନଲି କ'ଣ କ'ଣ ଅଛି ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a plus b into a minus b, ସେଟା କ'ଣ ଥିଲା a square minus b square, a plus b plus ସିର ହୋଲ୍ ସ୍କୋୟାର, ବୁଝିଲା? ତାପରେ କ'ଣ ହେଉଛି, ମାଇନସ୍ ଚେଞ୍ଜ କରିକି, ମାନେ ସାଇନ୍ ଯେଉଁ ଚେଞ୍ଜ କରିକି ଆମେ କିଛି କରୁଥିଲେ, ତ ସେଇ ପ୍ରକାର ଚେଷ୍ଟା କରିବା ଯେ କେଉଁଥିରେ ଆସୁଛି। ଜାଣିଲେ ଯେ ଆମେ ପିଲାମାନେ କ'ଣ 102, ବୁଝିଲା? ତ ଏଇଟା କ'ଣ ଅଛି ପିଲାମାନେ 100। ଦେଖ ପ୍ରଥମେ ଆମକୁ ଦେଖିବାର ଅଛି ଯେ ତା ପାଖାପାଖି କେଉଁ ସଂଖ୍ୟାଟା ଯାହାର ବର୍ଗ ବାହାର କରିବାକୁ ଆମକୁ କ'ଣ ଖାତା କଲମର ଆବଶ୍ୟକ ପଡ଼ିବନି, ବୁଝିଲା? ତ 102 ଯେଉଁ ପିଲାମାନେ ଅଛି ସେଟା କ'ଣ ଅଛି ତା ପାଖାପାଖି 100ର ବର୍ଗ ଆମେ ବାହାର କରିବା ପାଇଁ ଆମକୁ ବହୁତ ସୁବିଧା, ବୁଝିଲା? 100ର ବର୍ଗ ବାହାର କରିବାକୁ ଗଲେ କ'ଣ ହେବ ପିଲାମାନେ, ଦେଖ 100ର ବର୍ଗ ମାନେ ଦୁଇଟା ଶୂନ ବର୍ଗ ହେଲେ କ'ଣ ହେବ, ଚାରିଟା ଶୂନ ହେଇଯିବ। ତ ବହୁତ ସିମ୍ପଲ୍ ନା ନାହିଁ? ବହୁତ ସିମ୍ପଲ୍, ବୁଝିଲା? ସେଇ ପାଇଁ ଆମେ କ'ଣ କରିବା, ସବୁବେଳେ ଚେଷ୍ଟା କରିବା 100କୁ ନେବା ପାଇଁ ଚେଷ୍ଟା କରିବା। ଦେଖ ଏଇଟା ସମାନ କ'ଣ ପିଲାମାନେ, 100 ଯୁକ୍ତ 2ର ହୋଲ୍ ସ୍କୋୟାର ସମାନ। ଦେଖ ପିଲାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠି ଅଭେଦ ପଡ଼ିଯିବ, ବୁଝିଲା? ତ ଏ ସ୍କୋୟାର ପିଲାମାନେ ଲେଖ, a square plus b square, a b ହେଲା, ଏଇଟା ଏ ଏଇଟା b, a square plus b square plus 2 into a into b, ବୁଝିଲା? ଏଇଟା ଆମର ଫର୍ମୁଲା ଥିଲା ନା। ଦେଖ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus b square plus 2ab। ସେଇଭଳିଆ କଥା ଏ ଜାଗାରେ ଆମେ ନେଲେ ହେଉଛି 100, ବି ଜାଗାରେ ନେଲେ ହେଉଛି 2, ତ ଏ ସ୍କୋୟାର ହେଲା 100 ସ୍କୋୟାର, ବି ସ୍କୋୟାର ହେଲା 2 ସ୍କୋୟାର, 2 ଇଣ୍ଟୁ ଏ ହେଲା ହେଉଛି ଆମର 100, 2 ହେଉଛି ଆମର ବି। ଏଇଟା ଆମର ଅଭେଦ ଆମେ ପଢ଼ିଥିଲେ, ଏଇଟା ଆମେ ଜାଣିଛେ ନା, ବୁଝିଲା? ସେଇ ପାଇଁ କ'ଣ ହେଲା ପିଲାମାନେ, 100ର ସ୍କୋୟାର ଜାଗାରେ ଆମେ ଆଖି ବନ୍ଦ କରିକି ଲେଖିଦେଇପାରିବା, ଚାରିଟା ଶୂନ କରିଦେବା ଏଇଠି, ପ୍ଲସ୍ 4 ପ୍ଲସ୍ ଦେଖ 2 ଦୁନେ 4 ଇଣ୍ଟୁ 100 କ'ଣ ହେବ ପିଲାମାନେ, 400, ବୁଝିପାରିଲ? ତ ଏଇଟା କେତେ ହେବ ଦେଖ, ସମାନ କ'ଣ ହେବ, 4 0 4 0 1, ବୁଝିଲା? 1 2 3 4 5, 1 2 3 4 5, ବୁଝିଲା? ଏଇଟା ହେଉଛି ଆମର କ'ଣ ହେବ ପିଲାମାନେ ଆନ୍ସର। ତ ଏବେ ଆମେ କ'ଣ କରିବା ପିଲାମାନେ, ନମ୍ବର 2ରେ କି କ'ଣ କହିଛି ଦେଖିବା। ଦେଖ ନମ୍ବର 2ରେ ଦେଇଛି 304। ସେଇଭଳିଆ କଥା ତୁମମାନଙ୍କୁ ମୁଁ କ'ଣ କହିଥିଲି ପିଲାମାନେ, ଆମେ ଦେଖିବା ଯେ ପାଖାପାଖି କେଉଁ ସଂଖ୍ୟାର ବର୍ଗ ନିହାତି ବାହାର କରିପାରିବା। ଆମେ 300ର ଏଇଠି ବାହାର କରିପାରିବା, ଏଥର ବର୍ଗ ସମାନ ପିଲାମାନେ କେତେ, 300 ଯୁକ୍ତ କେତେ ହେବ, 4ର ବର୍ଗ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମର ଏଇଠି ବି ପଡ଼ିଯିବ, ସମାନ କ'ଣ ହେବ ପିଲାମାନେ, 300ର ବର୍ଗ ଯୁକ୍ତ 4ର ବର୍ଗ ଯୁକ୍ତ 2 ଇଣ୍ଟୁ 300 ଗୁଣନ 4। କାହିଁକି ହେଲା ପିଲାମାନେ, a square plus b square plus 2ab, ବୁଝିଲା? ଏଇଟା ଆମର ଫର୍ମୁଲା। ସମାନ ପିଲାମାନେ କ'ଣ ହେଲା, 3 3 9, 9 ପରେ ଦୁଇଟା ଶୂନ ରହୁଛି ବର୍ଗ କ'ଣ ହେବ ପିଲାମାନେ, ଚାରିଟା ଶୂନ ମୁଁ କହିଥିଲି, ଚାରିଟା ଶୂନ ବସିଗଲା, ପ୍ଲସ୍ 4 ଚଉ 16 ପ୍ଲସ୍ ହେଲା ଦେଖ 3 ଚଉ 12 ଗୁଣନ 2 ଯେ 24, 24 ପରେ ପିଲାମାନେ ଦୁଇଟା ଶୂନ, ବୁଝିଲା? ଗୁଣନଟା ଏମିତିଆ କରିବ, ବେଶୀ ଆଉ ଥରେ ଖାତା କଲମ ବ୍ୟବହାର କରିବା ଆବଶ୍ୟକ ନାହିଁ। ଦେଖ 3 ଚଉ ଜାଣିଲେ ଆମେ 12, 12 ଗୁଣନ 2 ଯେ 24, 24 ପରେ ଦୁଇଟା ଶୂନ ଏଠି ବସିଗଲା, ସମାନ କେତେ ହେବ ପିଲାମାନେ, ଲାଷ୍ଟରେ କି 6 ଅଛି, ଇଏ 1 ଏଠି ହେଇଯିବ। କାହିଁକି? କାହିଁକିନା ଏଠି ଏକକ ସ୍ଥାନରେ ଦଶକ ସ୍ଥାନରେ କିଛି ଅଛି କି? କିଛି ନାହିଁ। ଏଠି କିଛି ଅଛି? କିଛି ନାହିଁ। ଏଇଟା ହେଉଛି ଏକକ ଦଶକ ସ୍ଥାନରେ ଅଛି, ତ ଆମେ ସେଇଟା ସିଧା ଲେଖିଦେଲେ। ତାପରେ ପିଲାମାନେ ଏଠି କ'ଣ ଶତକ ସ୍ଥାନରେ କି କ'ଣ ଅଛି, 4 ହେଇଗଲା। ଏଇଟା କ'ଣ ଅଛି ପିଲାମାନେ, ହଜାର ସ୍ଥାନରେ କି ହେଉଛି 2, ଏଠି ହେଉଛି ତୁମର ରହିଲା 9, 1 2 3 4 5, 1 2 3 4 5, ବୁଝିଲା? ଏଇଟା ହେଉଛି ତୁମର ଆନ୍ସର। ତ ଏବେ ଆମେ କ'ଣ କରିବା ପିଲାମାନେ, ଦେଖିବା ହେଉଛି ନମ୍ବର 3ରେ କି କ'ଣ କହିଛି, ଏଇଟା ମୁଁ ଲିଭଉଛୁ। ଦେଖ।
I 2 I 3 I। 1003 ଲକି ବର୍ଗ। ପିଲାମାନେ, 1003 ଅଛି ତ କ'ଣ ହେବ? 1000 ଯୁକ୍ତ 3 ହେଇଯିବ। ସବୁବେଳେ ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯାଉଛୁ। 1000 ଯୁକ୍ତ 3 ଲକି ବର୍ଗ ସମାନ କେତେ ହେବ ପିଲାମାନେ? 1000ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1000 ଇଣ୍ଟୁ 3। ବୁଝିହେଲା? ଦେଖୁଥିବ, ସଂଖ୍ୟାଟା ସିନା ବହୁତ ବଡ଼ ହେଉଛି, ବାକି କ'ଣ ଗୁଣନ କରିବା ପାଇଁ ବେଶୀ କଷ୍ଟ ନାହିଁ, ବହୁତ ସିମ୍ପଲ୍। ସମାନ କ'ଣ ହେବ ପିଲାମାନେ? ତିନିଟା ଶୂନ ଅଛି, ତିନିଟା ଶୂନ ରହିଲେ କ'ଣ ହେବ? ଛଅଟା ଶୂନ ହେଇଯିବ। 1 ପରେ 1, 2, 3, 4, 5, 6। ବୁଝିହେଲା? ଯୁକ୍ତ 9 ଯୁକ୍ତ 3 ଦୁନେ 6 ଗୁଣନ 1000, 6000 ହେଇଗଲା। ବୁଝିଲା ନା ନାହିଁ? ସମାନ ଦେଖ, ଏଇଠି କ'ଣ କହିଥିଲି ମୁଁ? ଏକକ ସ୍ଥାନରେ ଦେଖିବା, ୟାର କିଛି ଅଛି, ୟାର କିଛି ନାହିଁ। ଏଇଟା ଏକକ ସ୍ଥାନରେ 9 ଅଛି, 9 ରହିଗଲା। ଦଶକ କିଛି ନାହିଁ, ଶତକ କିଛି ନାହିଁ। ତେଣୁ କ'ଣ ହେବ? ଦଶକ ସ୍ଥାନରେ 0, ଶତକ ସ୍ଥାନରେ 0, ହଜାର ସ୍ଥାନରେ କ'ଣ ହେଲା ପିଲାମାନେ? 6 ହେଇଗଲା। ଏକକ, ଦଶକ, ଶତକ, ହଜାର ହେଇଗଲା। ପୁଣି 0 0 1। ବୁଝିହେଲା? ଏଇଟା ହେଉଛି ତୁମର ହେଉଛି କ'ଣ ହେବ ପିଲାମାନେ? ଆନ୍ସର। ତ ଏବେ ଆମର କ'ଣ ଅଛି ପିଲାମାନେ? ଆଇଭି ଅଛି। ଆଇଭିଟା ଲେଖ, କ'ଣ କହିଛି ସେ ଦେଖ। ଦେଖ, ଆଇଭିରେ କି କ'ଣ କହିଛି ପିଲାମାନେ ସିଏ? 4001ର ବର୍ଗ। ବୁଝିହେଲା? ତ 4001 ଯେ ପିଲାମାନେ, 4000 ଯୁକ୍ତ 1ର କି ବର୍ଗ, ଏ ପ୍ଲସ୍ ବିର ପୁଣି ପଡ଼ିଗଲା ଆମର, ସମାନ କ'ଣ? ଏ ସ୍କୋୟାର ଯେ କେତେ ପିଲାମାନେ? 4000ର ସ୍କୋୟାର, 4000 ସ୍କୋୟାର ପ୍ଲସ୍ ବି ସ୍କୋୟାର ଯେ 1ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 4000 ଇଣ୍ଟୁ 1। ବୁଝିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଠି କ'ଣ ଅଛି? 4001 ଅଛି, ତ 4000 ଯୁକ୍ତ 1। ବୁଝିଲା? ସମାନ କେତେ ହେବ ପିଲାମାନେ? 4 ଚଉ 16 ପରେ 1, 2, 3, 4, 5, 6। ବୁଝିହେଲା? ଯୁକ୍ତ 1 ଯୁକ୍ତ କ'ଣ ହେବ ପିଲାମାନେ? 4 ଦୁନେ 8 ପରେ 1, 2, 3। କାହିଁକି ନା ଏଠି ତିନିଟା ଶୂନ ଅଛି, ସେ ତିନିଟା ଶୂନ ଆମେ ଏଠି ବସେଇଦେଲେ, 4 ଗୁଣ 2 ଯେ 8 ହେଇଗଲା। ସମାନ ଦେଖ ପିଲାମାନେ, ଏକକ ସ୍ଥାନରେ ଦେଖିବା, 1 ହେଇଗଲା ଆମର ଫାର୍ଷ୍ଟ। ତାପରେ ଦୁଇଟା ସ୍ଥାନରେ କିଛି ନାହିଁ, ଦଶକ ଶତକ ସ୍ଥାନରେ ତ 0 0 ବସିଦେଲେ। ହଜାର ସ୍ଥାନରେ ପିଲାମାନେ 8 ଅଛି, 8 ବସିଗଲା। ବୁଝିଲା? 1, 10, ଶତ, ହଜାର ବସିଗଲା, ପୁଣି 0 0 6 1। ଏଇଟା ହେଉଛି ତୁମର କ'ଣ ହେବ ପିଲାମାନେ? ଆନ୍ସର। ବୁଝିପାରିଲ ତ? ଆମେ କ'ଣ ଜାଣିଲେ ପିଲାମାନେ? ଯେଉଁ ଅଭେଦ ଯେଉଁ ଆମେ ଜିନିଷଟା ଶିଖିଲେ, ତାର ଫାଇଦା କ'ଣ? ଅଭେଦ ଶିଖିବା ଦ୍ୱାରା ଆମେ କ'ଣ କରିପାରିଲେ? ଯେତେ ବଡ଼ ସଂଖ୍ୟା ଦେଲେ ବି ଆମେ ତାକୁ ଯେକୌଣସି ଗୋଟେ ଅଭେଦ ବ୍ୟବହାର କରିକି ତାର ବର୍ଗ ବାହାର କରିପାରିବା। ବୁଝିଲା? ତାର ବର୍ଗ ନିର୍ଣ୍ଣୟ କରିପାରିବା। ଯେମିତି କି ତୁମେମାନେ ଦେଖିଲ, 4001 ଅଛି, ହଁ ନା? ତୁମକୁ କ'ଣ କରିବା ପାଇଁ ପଡ଼ିଥାନ୍ତା? 4001ରେ କି 4001 ଗୁଣିବା ପାଇଁ ପଡ଼ିଥାନ୍ତା, ଯେଉଁଟାକି ବହୁତ କଷ୍ଟ ଜିନିଷ ହେଲା। କାହିଁକି? କାହିଁକିନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟାକୁ ପୁଣି ଗୁଣେଇବ, ତାପରେ ଲେଖିବ। ତ ତା ଅପେକ୍ଷା କ'ଣ କଲ ପିଲାମାନେ? ତୁମକୁ ଜଣା ଅଛି ହେଉଛି ଫର୍ମୁଲା, 4001କୁ ଦୁଇ ଭାଗରେ ବିଭକ୍ତ କଲ, 4000 ଯୁକ୍ତ 1। ତାପରେ କ'ଣ କଲ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା a square plus b square plus 2ab। ଏଗୁଡ଼ା ମନେ ରଖିଦେବ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କ'ଣ ହେଲା? A square plus b square plus 2ab। ବୁଝିହେଲା? ତ ଏବେ ଆମେ କ'ଣ କରିବା ପିଲାମାନେ? ଯେଉଁ କ୍ୱେଶ୍ଚନ୍ ନମ୍ବର 4 କହିଛି, କ'ଣ କହିଛି ପିଲାମାନେ? ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ବୁଝିଲା? ସିଏ କ'ଣ କହିଛି? ଆଉ ବର୍ଗ କହିଲାନି। କାହିଁକି? କାହିଁକିନା ବର୍ଗ ଅଲରେଡ଼ି ସେ କରିଦେଇଛି। ବୁଝିଲା? ସେ କ'ଣ କହିଛି? ଏଇ ଯେଉଁ ସଂଖ୍ୟା ଗୁଡ଼ା ଦେଇଛି, ସେମାନଙ୍କର କ'ଣ କରିବାର ଅଛି? ଆମକୁ ମୂଲ୍ୟ ବାହାର କରିବାର ଅଛି। ବୁଝିଲା? କ'ଣ କରିକି? ଆବଶ୍ୟକ ଅଭେଦ ପ୍ରୟୋଗ କରିକି। ତ ଅଭେଦ ତ ଆମେ ସବୁ କିଛି ମନେ ରଖିଛେ, ମନେ ରଖିଛେ ନା ନାହିଁ? ରଖିନ ଯଦି ମନେ ରଖିବ। ହେଲା? ତ କ୍ୱେଶ୍ଚନ୍ ନମ୍ବର କ'ଣ ହେଲା? 4। ପିଲାମାନେ, ପ୍ରଥମଟା ଆମର କ'ଣ ଅଛି? 99। ଦେଖ, ମୁଁ କ'ଣ କହିଥିଲି ଫାର୍ଷ୍ଟ ଯେ ତାର ପାଖାପାଖି ଏମିତିକା କେଉଁ ସଂଖ୍ୟା ଅଛି ମନେ ରଖିବ, ଯାହାର ବର୍ଗ ବାହାର କରିବାକୁ ଆମକୁ ବହୁତ ସୁବିଧା ହେବ। ହେଲା? କାହିଁକିନା ଏଠି 99ର ବର୍ଗ ମାଗିଛି। ବୁଝିଲା? ତ ପିଲାମାନେ, 99ର ବର୍ଗ ବାହାର କରିବାକୁ ଏତେ କେତେ କଷ୍ଟ ହେବ? ବହୁତ କଷ୍ଟ। କିନ୍ତୁ ଆମେ କ'ଣ କରିପାରିବା ସେଇଠି? 100 ବିଯୁକ୍ତ 1 ଲକି ବର୍ଗ। ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଦେଖ ପିଲାମାନେ, a square plus b square minus 2ab। ବୁଝିଲା? ଏଇଟା ନା ନାହିଁ ଆମ ଫର୍ମୁଲା? ତ ସେଇଠି କ'ଣ ହେବ? 100ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ 2 ଇଣ୍ଟୁ 100 ଇଣ୍ଟୁ 1। ତ ଏଇଠି କ'ଣ ହେଲା? ଏଇଟାର ବର୍ଗ କ'ଣ ହେବ ପିଲାମାନେ? ଦୁଇଟା ଶୂନ ଅଛି, ତାହେଲେ ଚାରିଟା ଶୂନ ହେଇଯିବ। ଚାରିଟା ଶୂନ ଯୁକ୍ତ 1ର ବର୍ଗ ତ 1 ହେଲା, ବିଯୁକ୍ତ 200 ସମାନ କ'ଣ ହେବ ପିଲାମାନେ? 1 ପରେ 1, 2, 3, 1। କାହିଁକି ଏଇଟା ଆମେ ଯୋଗ କରିଦେଲେ, ବିଯୁକ୍ତ 200 ସମାନ କ'ଣ ହେଲା ପିଲାମାନେ? ଦେଖ, 1 ଅଛି, 1ରୁ ଶୂନ ଗଲେ ହେଉଛି କ'ଣ ହେବ? 1 ରହିଲା ଆମର। ବୁଝିଲା? ଏଠି କ'ଣ ଅଛି? ଶୂନ ଶୂନ ରହିଗଲା। ଏଠି ପିଲାମାନେ କ'ଣ ଅଛି? ଶୂନ ଅଛି। ତ 2 ଯାଇପାରିବ କି ଯାଇପାରିବନି? କ'ଣ ହେବ? ୟା ପାଖରୁ ସେ ହେଉଛି ନେବ, କେତେ ନେବ? 10 ନେବ। ତ ୟା ପାଖରେ ଅଛି କିଛି ନାହିଁ, ତ ଇଏ କ'ଣ କରିବ? ୟା ପାଖରୁ 10 ନେବ। ୟା ପାଖରୁ ଯେତେବେଳେ ଇଏ 10 ନେଇଗଲା, ବୁଝିଲେ? ୟା ପାଖରେ ଆଉ କିଛି ରହିଲା କି? ଇଏ 1 ନେଇଗଲା, କିଛି ନାହିଁ। ତ ୟା ପାଖରେ 10 ହେଇଗଲା, କିନ୍ତୁ ଇଏ ପୁଣି ଗୋଟେ ନେଇଗଲା। ତ ଏଠି କ'ଣ ହେଲା ପିଲାମାନେ? 9 ହେଇଗଲା। ୟା ପାଖରେ 10 ହେଇଗଲା, 10ରୁ 2 ଗଲେ କେତେ ହେବ ପିଲାମାନେ? 8, ବୁଝିଲା? ଏଠି କିନ୍ତୁ କ'ଣ ଅଛି? 10 ଅଛି କି? 10 ନାହିଁ, 9 ଅଛି। କାହିଁକି? ଆମେ ଗୋଟେ ଧାର ନେଇଯାଇଛେ ତା ପାଖରୁ। ତ ଆମର ଆନ୍ସର କେତେ ହେବ ପିଲାମାନେ? 9801, ବୁଝିଲା? ତ ଏବେ ଆମେ କ'ଣ କରିବା? ନମ୍ବର 2ରେ କି ଦେଖିବା କ'ଣ ହେଇଛି। ଦେଖ, 998, 998ର ବର୍ଗ, ବୁଝିଲା, ସମାନ କେତେ ହେବ ପିଲାମାନେ? ସେଇଭଳିଆ ଦେଖ, 1000 ବିଯୁକ୍ତ 2ର ବର୍ଗ। ତ ପିଲାମାନେ, ଏଇ ଯେଉଁ କଥାଟା ଅଛି, ୟା ପୂର୍ବରୁ ମୁଁ ଆଉ ଗୋଟେ କଥା ତୁମମାନଙ୍କୁ କହିଦେଉଛି। ଏଇଠି ଦେଖ, ଯେଉଁ 99ର ବର୍ଗ ଅଛି, ହେଲା, ୟାକୁ ତୁମେ ଆଉ ଗୋଟେ ବି କରିପାରିବ, 90 ଯୁକ୍ତ 9ର କି ବର୍ଗ। ତ ଏଇ ଜାଗାରେ କି ତୁମେମାନେ କ'ଣ କରିପାରିବ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ତାର ମୂଲ୍ୟ ନିର୍ଣ୍ଣୟ କରିପାରିବ, ଯେମିତି ହେଉଛି ମୁଁ ଏଇଥିରେ କରିଥିଲି, ବୁଝିହେଲା? ତ ସେଟା ତୁମେମାନେ ଦେଖିବ, ନିଜେ ନିଜେ କରିକି ମୋତେ କହିବ ହେଉଛି ନା ନାହିଁ। ଦେଖ ପିଲାମାନେ, ଏଇଠି କ'ଣ ହେଲା ତାହେଲେ? ଆମର 1000 ବିଯୁକ୍ତ 2 କରିଦେଲେ ଆମେ, ସମାନ କେତେ ହେବ? 1000ର ସ୍କୋୟାର ଯୁକ୍ତ 2ର ସ୍କୋୟାର ଯୁକ୍ତ, ଏଠି ବିଯୁକ୍ତ ଅଛି ବା, ବିଯୁକ୍ତ 2 ଇଣ୍ଟୁ 1000 ଇଣ୍ଟୁ 2, ବୁଝିଲା? ସମାନ କେତେ ହେବ ପିଲାମାନେ? ଯେହେତୁ 1000 ତିନିଟା ଶୂନ ଅଛି, ତ କ'ଣ ହେବ? ଏପରେ ଛଅଟା ଶୂନ ହେଇଯିବ, 1 2 3 4 5 6 ଯୁକ୍ତ 4 ବିଯୁକ୍ତ 4000, ବୁଝିହେଲା? ତ ମାନେ ଏଠି କ'ଣ ହେବ ପିଲାମାନେ? 1 ପରେ 1 2 3 4 5 ପରେ 4 ହେଇଗଲା, ବିଯୁକ୍ତ 4000 ସମାନ କେତେ ହେବ? ଦେଖ, ଏଇଠି ତ 4 ତାର ରହିଗଲା, ବୁଝିଲା? ଏଠି କ'ଣ ଅଛି? ଶୂନ ଅଛି, କିଛି ଆମର କରିବା ନାହିଁ, ଶୂନ ଶୂନ ରହିଗଲା ପିଲାମାନେ। କିନ୍ତୁ କଥା ହେଉଛି କ'ଣ, ଏଇ ଜାଗାରେ ଯେଉଁ 4 ଅଛି, ସେଠି 4ରୁ ଯାଇପାରିବ, ଶୂନରୁ ଯାଇପାରିବ କି? ଯାଇପାରିବନି। ତ 10 ଆଣିଲା, ଏଠୁ ପୁଣି ହେଲା କ'ଣ? 6। ଏଠି କେତେ ରହିଲା? 9 ରହିଲା, ଏଠି ବି ରହିଲା ହେଉଛି 9। ତ 996004, ଏଇଟା ହେଉଛି ତୁମର କ'ଣ ହେବ ପିଲାମାନେ? ଆନ୍ସର। ତ ଏବେ ଆମେ କ'ଣ କରିବା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ନମ୍ବର କରିବା ହେଉଛୁ ବିଟ୍ 3 ଆଇରେ କି କ'ଣ କହିଛି ଦେଖିବା। ଦେଖ, 297 ଇଣ୍ଟୁ 303, ବୁଝିଲା ପିଲାମାନେ? ଏଇଟା ଦେଖିବା ପାଇଁ ଚେଷ୍ଟା କର, ବୁଝିଲା? ଏଇଠି କ'ଣ ଅଛି ଆମର? ବାଲାନ୍ସ ଆମର ରହିବ ହେଉଛି କ'ଣ? 300, 300 ରହିଲା, ବୁଝିଲା? ଯେତେବେଳେ 300 ଏଇଠି ଆମର ରହିଲା, 297 ଅଛି ଗୋଟେ, 303 ଅଛି ତା ମଝାମଝି। ଦେଖ, ଏମିତିକା ତୁମକୁ ବାହାର କରିଦିଆଯାଉଛି ଯେ 300 ଆମର ଦେଖ, 297, ସେଥିରେ କେତେ ଯୋଗ କଲେ 300 ହେଇଯିବ? 3। 303ରୁ କି 3 ବିୟୋଗ କଲେ ହେଉଛି ଆମର କ'ଣ ହେଇଯିବ ପିଲାମାନେ? 300 ହେଇଯିବ। ତ ଏଇ ଜାଗାରେ ଆମେ କ'ଣ ଲେଖିପାରିବା ଏଇଟାକୁ? ଦେଖ, ବହୁତ ସିମ୍ପଲ କଥା, ଏଇଟାକୁ ଲେଖିପାରିବା ଆମେ ଏଇଟା ଯେ 300 ବିଯୁକ୍ତ 3 ହେଲା ଗୁଣନ 300 ଯୁକ୍ତ 3। ପିଲାମାନେ, ଏଇଟା ଆମେ କ'ଣ ପାଇଲେ? A plus B into A minus B ବା A minus B into A plus B। କ'ଣ ଥିଲା ଆମର? A plus B into A minus B। ଏଇଟା କ'ଣ ଥିଲା? A square minus B square। ପିଲାମାନେ ପକାଅ ଫର୍ମୁଲା, ସମାନ 300ର ସ୍କୋୟାର ମାଇନସ୍ 3ର ସ୍କୋୟାର, ବୁଝିଲା? ସମାନ କେତେ ପିଲାମାନେ? 9 ପରେ 2 3 4, ଚାରିଟା ଶୂନ ବିଯୁକ୍ତ 9 ସମାନ ଏଠି କେତେ ହେଇଯିବ? ଦେଖ, ଏଇଠି ଶୂନ ଅଛି, 10 ଆସିଲା 1 ହେଇଗଲା। ଏଇଠି କେତେ ଅଛି ପିଲାମାନେ? 9 9 9 8, ବୁଝିଲା? ଏଇଟା ହେଉଛି ତୁମର ଆନ୍ସର, 8 ପରେ 9 9 9 1, ବୁଝିଲା? ତ ଏଇଠି ଆମର କ'ଣ ହେଲା ପିଲାମାନେ? ଆମେ ଏଇଟା ହେଉଛି କରିପାରିଲେ A plus B into A minus ବି ର ଫର୍ମୁଲା ପକେଇକି। ଏବେ ଆମେ କ'ଣ କରିବା ପିଲାମାନେ? ନେକ୍ସଟ ଦେଖିବା କ'ଣ କହିଛି। ଦେଖ, କ'ଣ କହିଛି ସିଏ? ଆଇଭିରେ କି 78 ଇଣ୍ଟୁ 82, ବୁଝିଲା? ଦେଖ, 78 ମାନେ କ'ଣ? ଏଇଟା ନର୍ମାଲି କ'ଣ କରିବେ, ଏମିତିକା ଦେଖିଲେ ଯେତେବେଳେ ଅଛି ନା, ତୁମେ କ'ଣ କରିବ? 78 ଯୁକ୍ତ 82 କରିଦେବ, ବୁଝିଲା? କେତେ ହେଲା ପିଲାମାନେ? 8 2 10ରୁ 0, ହାତ ହେଲା 1, 8 1 9, 10 6 16, 160 ବିଭକ୍ତ 2 କରିଦେବ ପିଲାମାନେ, ବୁଝିଲା? କେତେ ହେବ? 2 କେ 2, 8 2 16। ତ 80 ଆମର ହେଉଛି ମେନ୍ ରହିଯାଉଛି। ତ ସେଇଟାକୁ ଆମକୁ ଦେଖିଲେ ଜଣାପଡ଼ୁଛି, ତ ଏତେ କାମ ଆମକୁ କରିବା ପାଇଁ ପଡ଼ୁନାହିଁ। କ'ଣ ହେଉଛି, ଆମେ ଖାଲି ଦେଖିଲେ ଜାଣିପାରୁଛେ ଯେ ଏଇଥିରୁ 78 କି 2 ଯୋଗ କଲେ 80 ହେଇଯିବ, 82ରୁ 2 ବିୟୋଗ କଲେ ହେଉଛି 80 ହେଇଯିବ। ତ ପିଲାମାନେ, ସେଇଟା କେତେ ତାହେଲେ ହେଇଯିବ? 80 ବିଯୁକ୍ତ 2 ଗୁଣନ 80 ଯୁକ୍ତ 2, ବୁଝିଲା? ଏଇଟା ହେଉଛି ମୁଁ ସମାଧାନ କରୁଛି, ବାକି ନ ଦେଖିକି ତୁମେମାନେ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ କ'ଣ ହେଲା ପିଲାମାନେ? A plus B into A minus B, ତ କ'ଣ ହେଲା? 80ର ବର୍ଗ ବିଯୁକ୍ତ 2ର ବର୍ଗ, ଏଇ ଫର୍ମୁଲା ପଡ଼ିବ, ବୁଝିଲା? ଯେଉଁ ଏଇଟା ମୁଁ କରିଥିଲି ତୁମର, ଏଇ ଫର୍ମୁଲା ପଡ଼ିବ। ସମାନ କେତେ ପିଲାମାନେ? 8 ଅଷ୍ଟାଙ୍ଗ 64 ପରେ ହେଉଛି ପିଲାମାନେ ଦୁଇଟା ଶୂନ ହେଲା, କାହିଁକିନା ଗୋଟେ ଶୂନ ଅଛି, ଦୁଇଟା ଶୂନ ହେଲା, ବିଯୁକ୍ତ 4, ବୁଝିଲା? ସମାନ କେତେ ହେବ ପିଲାମାନେ? ଏଠି ହେଲା 6 9, ଏଠି 4 ଅଛି ମାନେ 3 ହେଲା 6। ତ ଏଇଟା ହେଉଛି ତୁମର ଆନ୍ସର ପିଲାମାନେ, ଏଇଟା ଆମର ବାହାରିଗଲା ହେଉଛି। ତାପରେ ଆମେ କ'ଣ କରିବା, ଭିରେ କି କ'ଣ ଦେଇଛି ଦେଖିବା। ଦେଖ, 8.9ର ବର୍ଗ ସମାନ, ଦେଖ ଏଇଟା ହେଉଛି ଗୋଟେ କଥା ଦେଇଛି ଯେ 8.9ର କି ବର୍ଗ ଆମକୁ ବାହାର କରିବାର ଅଛି, ବୁଝିଲା? ଦଶମିକରେ ଦେଇଦେଲା ପିଲାମାନେ, ଯେଉଁ 8.9ଟା ଅଛି ଆମେ କ'ଣ କରିପାରିବା, ଏଇଟାକୁ କିଛି ଗୋଟେ କରିବା। ଯେମିତି ଆମେ ପ୍ରଥମଟା 102 ଦେଇଥିଲା, ସେଇଭଳି ଆମେ ବାହାର କରିବା। 8.9 ଅଛି ପିଲାମାନେ, ଏଥିରେ କେତେ ମିଶିଲେ ଆମର 9 ହେଇଯିବ? 8.9ଟା ଜଷ୍ଟ 9 ଠାରୁ ଟିକେ କମ୍ ନା, କେତେ କମ୍ ଯେ 9 ବିଯୁକ୍ତ 0.1, ବୁଝିଲା? କାହିଁକି? ଆମେ ଦେଖିବା 8.9 ଅଛି, 9ରୁ କି ଆମେ ବିୟୋଗ କରିଦେବା ପିଲାମାନେ। ଏଠି କେତେ ହେଲା? କିଛି ନା ଏଇଠି ହେଇପାରିବନି, ଇଏ ଆଣିଲା 1, ଇଆ ପାଖରୁ 10 ହେଇଗଲା, 1 ହେଇଗଲା, 0 ପଡ଼ିଗଲା ପିଲାମାନେ, 0, ତ 0.1 ହେଇଗଲା, ବୁଝିଲା? ତ 9 ବିଯୁକ୍ତ 0.1ର ବର୍ଗ, ବୁଝିପାରିଲ? ଏଇଟା ବୁଝିପାରିଲ ନା ନାହିଁ? ତୁମମାନଙ୍କୁ ଦଶମିକ ଦେଖିକି ଡର ଲାଗୁଥିବ, ଆମକୁ ବି ସେତେବେଳେ ଡର ଲାଗୁଥିବ, ଏଇଟା ବଡ଼ କଥା କିଛି ନାହିଁ। ବାକି ବହୁତ ସିମ୍ପଲ୍ ଜିନିଷଟା ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ଦେଇଛି ତୁମେ ଜାଣିଲ ଯେ 8.9, ବୁଝିଲା? ତା ମାନେ କ'ଣ? 9ରୁ କି 0.1 ହେଉଛି କମ୍, ବୁଝିଲା? ଯେତେବେଳେ 8.9 ଦେଇଛି ପିଲାମାନେ, 0.1 ଯୋଗ କରିଦେବ ତ 9, ଏଠି କ'ଣ ହେଲା? 9 1 10, 0, 8 ହେଲା 1, 8 1 9, ବୁଝିଲା? ତ ଏଠି କ'ଣ ହେଲା ପିଲାମାନେ? 9.1 ହେଇଗଲା, 9.0 ହେଇଗଲା। ତ ଏଇଟା ଆମେ କ'ଣ ନର୍ମାଲ କଥା ଦେଖିକି ଜାଣିପାରିବୁ ଯେ 8.9 ଦେଇଛି ମାନେ ଆମର ତାର ପାଖାପାଖି ହେଉଛି 9 ଅଛି। ତ ଏଇଟା ହେଇଗଲା ପିଲାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ବୁଝିଲା? ତ 9ର ସ୍କୋୟାର ପ୍ଲସ୍ 0.1ର ସ୍କୋୟାର ମାଇନସ୍ 2 ଇଣ୍ଟୁ 9 ଇଣ୍ଟୁ 0.1। ଦେଖ, ଏବେ ଆମକୁ ବି ଦଶମିକ ଦେଖିକି ଡର ଲାଗୁଥାଇପାରେ, ହେଲା, କିନ୍ତୁ ଆମେ କ'ଣ କରିବା, ବହୁତ ସିମ୍ପଲ୍ ହିସାବରେ କରିବା, ବହୁତ ସହଜ ତରିକାରେ କରିବା। ଦେଖ, ନୂଆ 81 ଯୁକ୍ତ ଗୋଟେ କଥା ହେଉଛି ପିଲାମାନେ, 0.1ର ବର୍ଗ କେମିତି ହେବ ପିଲାମାନେ? ଦେଖ, 0.01 କେମିତିକା ହେଲା ତୁମମାନଙ୍କୁ ମୁଁ କହିବି କେମିତି ହେଲା। ଦେଖ, ଏଇଟାକୁ ମନେ ରଖିବା ପାଇଁ ଏଇଟା ଜାଣିବ ଯେ ବର୍ଗ ଯେତେବେଳେ ଦେଇଥିବ ତା ଏପଟକୁ ଗୋଟେ ହେଉଛି ଶୂନ ବସିଯିବ। କାହିଁକି? 0.1 ସମାନ କେତେ ପିଲାମାନେ? 1/10, ବୁଝିଲ? ତ 0.1ର ବର୍ଗ ସମାନ କେତେ ହେଲା ପିଲାମାନେ? 1/10ର ବର୍ଗ, ବୁଝିଲ? ଯେତେବେଳେ 1/10ର କି ବର୍ଗ ହେଇଗଲା ହେଉଛି 1ର ବର୍ଗ ବାଇ 10ର ବର୍ଗ ସମାନ କେତେ ହେଲା ପିଲାମାନେ? 1/100। ତ 1 ଡିଭାଇଡେଡ୍ ବାଇ 100 ଯେଉଁ ଅଛି ସେଇଟା କେତେ ହେବ ପିଲାମାନେ? 0.01, ବୁଝିଲା? କାହିଁକି? କାହିଁକିନା ଯେତେବେଳେ ଆମେ ଜାଣିଥିଲୁ ହେଉଛୁ ଯେଉଁ 0.1 ସମାନ ହେଉଛି 1/10, 0.01 ହେଉଛି 1/100, ତ 1/100 ହେଇଗଲା ପିଲାମାନେ 0.01। ତ ସେଇଟା ହେଉଛି କଥା। ତ ଆମେ ଜାଣିପାରିଲେ ନା ନାଇଁ କେମିତିକା ହେଉଛି? ଦେଖ, ତ ଏଇଠି କ'ଣ ହେଲା? ପୁଣି ମାଇନସ୍ 2 ଇଣ୍ଟୁ 9 9 କେତେ ହେଲା ପିଲାମାନେ? ଏଇଠି ଦେଖ, 9 ଦୁନେ 18, 18 ଗୁଣନ 0.1, ତ ପିଲାମାନେ 18 ଗୁଣନ 1/10, ବୁଝିଲା? ସମାନ ହେଉଛି 18 ବିଭକ୍ତ 10 ସମାନ ପିଲାମାନେ 1/1.8, ବୁଝିଲା? ଏଇଟାକୁ ନ ଜାଣିପାରିକି ତୁମେମାନେ ନର୍ମାଲି ଏମିତିଆ କରିଦେଇପାରିବ। ଏଇଟା ଯେତେବେଳେ ଗୁଣିଗଲା ହେଲା, ଏଇଟା କ'ଣ ହେଇଯିବ? 1.8 ହେଇଯିବ। କେମିତିକା ହେବ? ତୁମେ ଏମିତିଆ ଦେଖିବା ପାଇଁ ଚେଷ୍ଟା କର। ନର୍ମାଲି ଆମେ ଜାଣିଲେ କ'ଣ ପିଲାମାନେ? 9 ଦୁନେ 18, ଏଇଟା ଆମେ ଜାଣିଗଲେ 18 ଗୁଣନ 0.1 ଅଛି, ବୁଝିଲା? 0.1 ଯେ ପିଲାମାନେ 1/10 ହେଇଗଲା। ତ ଏଇଠି କ'ଣ ହେବ? 1/10 ଯେତେବେଳେ ହେଲା ଏଇଠି କ'ଣ ହେବ? ମାନେ ବିଭକ୍ତ 1 ତ ଉପରେ ରହିଲା, କିନ୍ତୁ ବିଭକ୍ତ 10 ହେଇଗଲା, ମାନେ ହେଉଛି ପଏଣ୍ଟଟା ହେଉଛି ମଝିରେ ବସିଯିବ, ବୁଝିଲା? ସମାନ କେତେ ହେଲା ପିଲାମାନେ? 1.8। ଏଇଠି ସମାନ କେତେ ଦେଖ, ଏଇଟାକୁ ଆଗେ ଯୋଗ କରିଦିଅ। ଦେଖ, 81.01, ବୁଝିଲା, ବିଯୁକ୍ତ 1.8 ସମାନ ପିଲାମାନେ କେତେ ହେଇଗଲା? ତ ଏଇଠି ଦେଖ, ତୁମମାନେ ଦେଖିବା ପାଇଁ ଚେଷ୍ଟା କର ପିଲାମାନେ, 81.1 ଅଛି। ଦେଖ, ଏଇଠି ଲେଖ 81.01 ବିଯୁକ୍ତ 1 ପଏଣ୍ଟ କ'ଣ ହେଲା ପିଲାମାନେ? 8 ହେଲା। 1.8 ହେଲା ପରେ ତାପରେ 0 ରହିବ, କାହିଁକିନା ପଏଣ୍ଟ ପରେ ଯେତେ ହେଉଛି 0 ବସିଲେ ତାର ଭ୍ୟାଲୁ କିଛି ନାହିଁ। ତ ଏଇଠି 1 ଉଲିକି ଆସିଲା। ଏଇଠି କେତେ ଅଛି ପିଲାମାନେ ତୁମର? 0 ଅଛି। ତ ୟା ପାଖରୁ ଗୋଟେ ସେ ନେବ, ନେଲେ କ'ଣ ହେଇଯିବ? 10 ହେଇଯିବ। ଏଇଠି 8 ଅଛି ପିଲାମାନେ, କେତେ ହେଇଯିବ? ଏଇଠି 2 ହେଇଯିବ, ବୁଝିହେଲା? ତାପରେ ଦେଖ, ଏଇଠି କେତେ ଅଛି ତୁମର? 81 ନାହିଁ, ଏଇଠି ଅଛି କେତେ ତୁମର? 80। ତ ଏ 80ରୁ ଏଇଠି 0 ଅଛି। ତ 0 ଯେତେବେଳେ ରହିଲା ପିଲାମାନେ, ଇଏ ୟା ପାଖରୁ ନେବ ହେଉଛି କେତେ? 10 ନେଇଗଲା। ଏଇଠି 10ରୁ ହେଉଛି 1 ଗଲେ କେତେ ହେବ ପିଲାମାନେ? 9। ଏଇଠି ପିଲାମାନେ କେତେ ଅଛି? 7, ବୁଝିହେଲା? ତୁମର କେତେ ହେଲା? 79.21, 79.21। ଏଇଟା ହେଉଛି ତୁମର ଆନ୍ସର, ବୁଝିହେଲା ପିଲାମାନେ? ବୁଝିପାରିଲ? ତ ବହୁତ ସିମ୍ପଲ ନା ନାହିଁ? ଯେତେବେଳେ ପଏଣ୍ଟ ଆସିଲା ତୁମେମାନେ ଦେଖିକି ଡରିବା ଦରକାର ନାହିଁ, କାହିଁକିନା ପଏଣ୍ଟରେ ବି ବହୁତ ସିମ୍ପଲି ଆନ୍ସର ବାହାରି ପାରିବ, ବୁଝିହେଲା? ଦେଖ, ଏବେ ନେକ୍ସଟ ଆମେ ଦେଖିବା କ'ଣ, ଟିକେ ଶୀଘ୍ର ଶୀଘ୍ର କରିବା। 1.05 ଇଣ୍ଟୁ 0.95 କେତେ ହେବ ପିଲାମାନେ? 1.05 ଇଣ୍ଟୁ 0.95, ଏଇଟା କେତେ ହେଇଯିବ ପିଲାମାନେ? 1 ପ୍ଲସ୍ 0.05, ବୁଝିହେଲା, ଇଣ୍ଟୁ 1 ମାଇନସ୍ 0.05।
ଦେଖ, ଏଇଟା ତୁମେମାନେ ଭାବୁଥିବ ସାର୍ ଏଇଟା କେମିତି ହେଲା, ଏଇଟା ତ ଜଣାପଡ଼ୁଛି 0.5 0.05 ହେଉଛି କ'ଣ ଅଛି ପିଲାମାନେ ଏକ୍ସଟ୍ରା ଅଛି, ଆମକୁ ଦେଖାଯାଉଛି, କିନ୍ତୁ ଏଠି କ'ଣ ଅଛି ଏକ୍ସଟ୍ରା ଅଛି ଜଣାପଡ଼ୁଛି। ଦେଖ, 0.95 ଯୁକ୍ତ 0.05, 5 5 10 0 ହାତ ହେଲା 1, 9 1 10 0 ହାତ ହେଲା 1 ହେଲା। ଏଠି କ'ଣ ହେଲା ପିଲାମାନେ 1, ତ କେତେ ହେଲା 1 ହେଇଗଲା। ତ ସେଇ ଏକା କଥା ହେଲାନି କି 1 ବିଯୁକ୍ତ ଏଇଟା କରିବା ଯାହା ଏଇଟାକୁ ସିଧା ଲେଖିବା ସେଇଆ, ବୁଝିଲା? 1ରୁ କି ଏଇଟା ବିୟୋଗ କରିବା ଯାହା ଏଇଟା ସିଧା ଲେଖିବା ସେଇଆ। ତ ଏଇଟା ସିଧା ଲେଖା ହେଇଛି ଆମର, ଏଇଟା ଦେଇଛି, ଆମେ କ'ଣ କଲେ 1ରୁ ବିୟୋଗ କରିଦେଲେ ପିଲାମାନେ। ଆମର ଫର୍ମୁଲା ତାହେଲେ ଏଇଠି କ'ଣ ପଡ଼ିବ? A plus b into a minus b। କ'ଣ ହେବ ପିଲାମାନେ? A square minus b square, 0.05ର କି ସ୍କୋୟାର ସମାନ କ'ଣ ହେବ ପିଲାମାନେ? 1 ମାଇନସ୍ 0.05। ଦେଖ, ଆମେ ଏମିତିଆ କ'ଣ କରିବା, 0.05କୁ ଦେଖ 5 ବାଇ ହେଲା। ଫାର୍ଷ୍ଟ ଆମେ ଆଗେ ଏମିତିଆ ଲେଖିବା। ଦେଖ, 0.05 ସମାନ କେତେ ପିଲାମାନେ? 5 ଡିଭାଇଡେଡ୍ ବାଇ 100, ବୁଝିଲା? କାହିଁକିନା 0.5 ହେଇଥିଲେ ହେଉଛି 10 ହେଇଥାନ୍ତା, 100 ଅଛି। ତ ୟାର ବର୍ଗ ପିଲାମାନେ ସମାନ କେତେ? 25 ଡିଭାଇଡେଡ୍ ବାଇ 1 ପରେ ଦୁଇଟା ଶୂନ ଅଛି, ଚାରିଟା ଶୂନ ହେଇଯିବ। ତ କ'ଣ ହେବ ପିଲାମାନେ? ଏଇଠି ସମାନ କ'ଣ ହେବ? 25 ତ ରହିଲା, ଦୁଇଟା ଶୂନକୁ କଭର ହେଲା, ପୁଣି କ'ଣ ଅଛି? ଦୁଇଟା ଶୂନ ଏକ୍ସଟ୍ରା ଅଛି। ତ କ'ଣ ହେବ? ଏପଟୁ ଦୁଇଟା ଶୂନ ବସିବ, 0.0025, ବୁଝିଲା? ଏଇଟା ହେଉଛି ତୁମର, ବୁଝିପାରିଲ ନା ନାଇଁ କେମିତି ହେଲା? ତ ସେଇଠି ଲେଖ ପିଲାମାନେ, 1 ବିୟୋଗ କ'ଣ ହେବ? 0.0025 ହେଲା। ଏବେ ପୁଣି କ'ଣ ହେଲା ଆମର 1ରୁ କି ଏତିକ ବିୟୋଗ କରିବା ପିଲାମାନେ, ସେତିକ ସମାନ କେତେ ହେବ? 1 ତ ରହିଲା, 1.0000, ଆମର କେତେ ଚାରିଟା ଅଛି ଏଇଠି, ଚାରିଟା ଲେଖିଦେଲେ, ପୁଣି 0.0025, ବୁଝିଲା? ବିୟୋଗ କରିବା, ଆମେ କ'ଣ କରିବା? ବିୟୋଗ କରିବା। ଦେଖ, ଏଠି କେତେ ଅଛି? 10 ହେଇଗଲା, କାହିଁକି ୟା ପାଖରେ ନାହିଁ, ଇଏ ତା ପାଖରୁ ହେଲା, ତା ପାଖରୁ ହେଲା, ତା ପାଖରୁ ହେଲା, ଇଏ ପୁଣି ଏଠିକି ପଳେଇଗଲା, ବୁଝିଲା? ଏଠି କ'ଣ ଅଛି? 10 ଅଛି। 10ରୁ ପିଲାମାନେ 5 ଗଲେ କେତେ ହେବ? 5। ଏଠି କେତେ ଅଛି? 9 ଅଛି, 9ରୁ 2 ଗଲେ 7। ଏଠି କେତେ ଅଛି ପିଲାମାନେ? 9 ଅଛି, 9 ରହିଲା। ଏଠି କେତେ ଅଛି ପିଲାମାନେ? 9 ଅଛି, ତ 0.9975, ବୁଝିଲା? ଏଇଟା ହେଉଛି ତୁମର କ'ଣ ହେବ ଆନ୍ସର। ତ ପିଲାମାନେ ଏଇଠି ଦେଖ, ଏଇଠି ଆମର ବାହାରିଗଲା ଆନ୍ସର। ତ ମୁଁ ଚାହିଁଥିଲେ କ'ଣ କି ସିଧା ଆନ୍ସର ବି ଲେଖିପାରିଥାନ୍ତି, ବାକି ତୁମମାନଙ୍କୁ ମୁଁ ଏଇଥିପାଇଁ କରିକି ଦେଖାଉଛି ଯାହାଫଳରେ ତୁମେ ପରୀକ୍ଷାରେ ବି ଏଇଭଳିଆ ପ୍ରୋସେସରେ କି କରିପାରିବ, ବୁଝିଗଲା? ଟିକେ ଟାଇମ୍ ଅଧିକା ଲାଗୁଛି, ଆଡ଼ଜଷ୍ଟ କର, ବାକି ତୁମେମାନେ ବୁଝିବା ନିହାତି ଆବଶ୍ୟକ, ସେପାଇଁ ମୁଁ ବେଶୀ ଟାଇମ୍ ନେଇକି କରୁଛି, ହେଲା। ଏଠି କ'ଣ ହେଲା ପିଲାମାନେ? V2I, V2Iରେ କି କ'ଣ କହିଛି? 51ର ସ୍କୋୟାର ମାଇନସ୍ 49ର ସ୍କୋୟାର। ପିଲାମାନେ ୟାଠାରୁ ଆଉ ସହଜ କିଛି ଅଛି? କିଛି ନାହିଁ। କାହିଁକି? A square minus b square ଦେଇଛି, କ'ଣ ହେବ ପିଲାମାନେ? A plus b into a minus b। ତ ସେଇଟା ସମାନ କେତେ ହେଇଯିବ ପିଲାମାନେ? ସମାନ କ'ଣ ହେବ? 51 plus 49 into 51 minus 49, ବୁଝିଲା? A plus b into a minus b ଯେ a square minus b square, ବୁଝିପାରିଲ ନା ନାହିଁ? ସମାନ କେତେ ହେଇଯିବ ଦେଖ, 9 1 10ରୁ 0 ହାତ ହେଲା 1, 5 4 9 1 10 ହେଲା, ଗୁଣନ ଏଠି କେତେ ହେଇଯିବ ପିଲାମାନେ? 51ରୁ 49 ଯିବ, କେତେ ହେବ? 2 ହେଲା, କାହିଁକିନା 49 50 ହେବ 1, ଇଏ ହେଉଛି 2, ସମାନ ଆନ୍ସର କେତେ ହେବ ପିଲାମାନେ? 200, ବୁଝିହେଲା? ତ ଏଇଠି ଆମର କ'ଣ ହେଲା ପିଲାମାନେ? ଆନ୍ସର ପାଇଲେ। ତ ବହୁତ ସୁବିଧା ଆମକୁ। ପ୍ରଥମେ କ'ଣ କରୁଥିଲା? ଏଭଳିଆ ଦେଉଥିଲା, ଆମେ ଏଇଟା ବାହାର କରୁଥିଲେ। ଏବେ କ'ଣ କଲା? ଏଇଟା ଦେଇଦେଇଛି, ଆମେ ଏଇଟା ବାହାର କରିଦେଲେ, ବୁଝିଲା? ତ ଆମକୁ କ'ଣ କରିବାର ଅଛି? ଅଭେଦ ବ୍ୟବହାର କରିକି କହିଛି, ଆମେ ଅଭେଦ ବ୍ୟବହାର କଲେ ଏଇଠି a plus b into a minus b ହେଲା ପିଲାମାନେ ତୁମର a square minus b square। ତ କାହିଁକି ଏଠି ଦେଖ 2 ହେଇଗଲା, ଏଠି 100 ହେଇଗଲା, ଆମର ଆରାମସେ ଗୁଣିବାକୁ ବି ସାହାଯ୍ୟ ହେଇଗଲା, ହେଲା। ତ ଏଠି କ'ଣ ହେଲା ପିଲାମାନେ? 100 ହେଇଗଲା, ଏଠି 2 ହେଇଗଲା, ତ ଗୁଣନ ବି ଆରାମସେ ହେଇଗଲା। ଏବେ କ'ଣ କରିବା ଆମେ? V3I ଦେଖିବା। ଦେଖ, V3Iରେ କି କ'ଣ କହିଛି? I 2 I 3 I। ଇଏ କହିଛି ପିଲାମାନେ ଗୋଟେ ଭଲ ଟ୍ରିକ୍ ଜିନିଷଟା ଦେଇଛି, 1.02 ସେଇ ଆସିଗଲା ଦଶମିକରେ ବର୍ଗ ବିଯୁକ୍ତ 0.98ର ବର୍ଗ। ପିଲାମାନେ ସେଇ a square minus b square ସମାନ ଦେଖ ପିଲାମାନେ 1.02 plus 0.98 into 1.02 minus 0.98 ହେଲା, ସେ ଏକା ଫର୍ମୁଲା ସମାନ। ଦେଖ ପିଲାମାନେ ଏଠି କ'ଣ ହେବ? 9 8 2 କେତେ ହେଲା? 10ରୁ 0 ହାତ ହେଲା 1, 9 1 10ରୁ 0 ହାତ ହେଲା 1 2, 2.00 ଗୁଣନ ଏଠି କେତେ ହେଇଯିବ ପିଲାମାନେ? ଏଠି ବିୟୋଗ ହେଇଯିବ ତୁମର, ହେଲା। କେତେ ଅଛି ଏଠି? 2 ଅଛି, ଏଠି 9 ଅଛି। ପିଲାମାନେ ଏଠି ଆସିପାରି ହେବନି, ଇଏ ଆଣିଲା ତା ପାଖରୁ 10, 12 ହେଇଗଲା, 12ରୁ 8 ଗଲେ କେତେ ହେବ ପିଲାମାନେ? 4। ଏଠି କେତେ ଅଛି? 9 ଅଛି, 9ରୁ 9 ଗଲା ହେଉଛି 0, ଏଠି ଆମର ଦଶମିକ ପଡ଼ିଗଲା, ବୁଝିଲା? କ'ଣ ହେଲା ପିଲାମାନେ? 2.00 into 0.04। କେମିତି ହେଲା ତୁମେମାନେ ବୁଝିପାରିଲନି ମୋତେ ଲାଗୁଛୁ। ଦେଖ ସିମ୍ପଲ୍ କଥା ଅଛି, ଏଠି 1 ଅଛି, ଏଇଟା ପଏଣ୍ଟ ଅଛି 0298, ତ ଏ ଦୁଇଟା ହେଉଛି ସିଧା ହେଉଛି ଯୋଗ ହେଇଗଲା, ବୁଝିପାରିଲ? ଏଇଟା ବିୟୋଗରେ ତୁମମାନେ ଟିକେ ବୁଝିବାକୁ କଷ୍ଟ ହେଇଥିବ। ଦେଖ ଏଇଠି କ'ଣ ହେଲା, ତୁମମାନେ ମନେକର ଏଇଠି ଲେଖିଦିଅ 98, ବୁଝିଲା?
ତ ପିଲାମାନେ ଏଠି 12, କାହିଁକି ୟା ପାଖରେ 2 ଅଛି, ଇଏ 8 ଅଛି, ଯାଇପାରିବନି, ଆଣିବ ଇଏ, ଆଣିବ ୟା ପାଖରୁ, ହେଲା, ଇଏ ପୁଣି ୟା ପାଖରୁ ନେବ। ତ ଏଠି 12 ହେଇଗଲା, 8 ହେଲା, 4 ହେଇଗଲା। ଏଠି କେତେ ଅଛି ପିଲାମାନେ? 9 ଅଛି, ୟା ପାଖରେ 0, ଏଠି 9 ଅଛି, 9 ନ ଗଲେ 0, ତ ଦଶମିକ ପଡ଼ିଗଲା। ତମର ଆନ୍ସର ତାହେଲେ ଠିକ୍ ହେଲା ନା ନାଇଁ ପିଲାମାନେ? ଠିକ୍ ହେଲା, 1.02 ହେଲା। ଦେଖ, ତାପରେ ଆମେ ଏଇଠି କ'ଣ କରିବା? ଗୁଣନ କେମିତିକା କରିବା? ଦେଖ, ସିମ୍ପଲ କଥା, 2 ଇଣ୍ଟୁ, ଏଠି ଦଶମିକ ଅଛି ମାନେ ଦଶମିକ ଉଠେଇ ଦିଅ, କିଛି ଅସୁବିଧା ନାହିଁ। 2 ଇଣ୍ଟୁ ଏତିକ ଦେଇଛି, ତ ୟାର ଡବଲ ଆମକୁ କରିବାର ଅଛି। 4 ଦୁନେ 8 ହେଲା, 2 0 0, କେତେ ହେବ ପିଲାମାନେ? 2 0 0, ତ 0.08 ହେଇଗଲା ଆନ୍ସର। ବୁଝିଲା? ଆମର ଆନ୍ସର କ'ଣ ହେଲା ପିଲାମାନେ ୟାର ତାହେଲେ 0.08। ବହୁତ ସିମ୍ପଲ ନା ନାହିଁ? IX ଦେଖିବା କ'ଣ ଦେଇଛି ପିଲାମାନେ? 153ର ସ୍କୋୟାର ବିଯୁକ୍ତ 147ର ସ୍କୋୟାର, ଏ ସେଇ ସମାନ ଫର୍ମୁଲା ହେଲା, ଫିର୍ ବି ମୁଁ ବାହାର କରିଦେଉଛି ୟାର କିଛି। ଦେଖ, ଏଠି ଯାହା ଫର୍ମୁଲା ପଡ଼ିଲା, ୟା ଏଠି ସେଇଆ ଫର୍ମୁଲା ପଡ଼ିଲା, ଏଠି ବି ସେଇ ଫର୍ମୁଲା ପଡ଼ିଲା, ତ ଏଠି ଟିକେ ଅଲଗା ପଡ଼ିଛି ହେଲା। ଏଠି ଯାହା ପଡ଼ିଲା ଏଠି ପଡ଼ିଲା, ତ ଏଇଟା ବି ସେଇ ସମାନ ଫର୍ମୁଲା ପଡ଼ିବ। ଦେଖ, a square minus b square ଅଛି ପିଲାମାନେ, କ'ଣ ହେବ? A plus b 147 into a minus b 153 ବିଯୁକ୍ତ 147, ବୁଝିଲା? ସମାନ କେତେ ହେବ ପିଲାମାନେ? 7 3 10ରୁ 0 ହାତ 1, 5 4 9 1 10ରୁ 0 ହାତ 1, 1 1 2 1 3, ବୁଝିଲା? 300 ଗୁଣନ ପିଲାମାନେ ଏଠି କେତେ? 47 ଅଛି, 47 3 ହେଲା 50, ଏଠି ହେଉଛି 53 ଅଛି, 3 ହେଇଗଲା, ତ 6 ହେଇଗଲା ଏଠି, ବୁଝିଲା? କାହିଁକିନା 47 ପରେ ହେଉଛି 3 ମିଶିଲେ ଆମର 50 ହେଲା, ପୁଣି 50ରୁ 3 ମିଶିଲେ 53, ତ 3 3 ହେଲା 6 ହେଲାନି? ହେଇଗଲା। ତ ମାନେ କ'ଣ ହେବ ପିଲାମାନେ? 6 3 18 ପରେ ଦୁଇଟା ଶୂନ ହେଉଛି ଆମର ଏଇଟା ଆନ୍ସର। ତ ଏବେ ଆମେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ ନମ୍ବର 5 ଦେଖିବା, ବୁଝିଲା? ତ କ୍ୱେଶ୍ଚନ ନମ୍ବର 5 ଯେଉଁ ଦେଇଛି ସିଏ କ'ଣ କହିଛି ଦେଖିବା। ଦେଖ, ବହୁତ ସିମ୍ପଲ କଥା, ସିଏ ବି ଦେଇଛି। କ'ଣ କହିଛି ପିଲାମାନେ? X plus a into x plus b ସମାନ x square plus a plus b into x plus a b, ବୁଝିଲା? ସେଇ ଫର୍ମୁଲାଟା ବାହାର କରିକି କହିଛି, ଏତିକ ଜିନିଷ ହେଉଛି ବାହାର କରିବାକୁ। ଦେଖ, ଆମକୁ କ'ଣ ଦେଇଛି ପିଲାମାନେ? X plus a into x plus b ସମାନ କେତେ? X square plus a plus b into x plus a b। ଏଇ ଫର୍ମୁଲାଟା ଆମକୁ ବ୍ୟବହାର କରିବାର ଅଛି। ତ 5 ନମ୍ବର ଲେଖ ତାହେଲେ ପିଲାମାନେ, ପ୍ରଥମଟା କ'ଣ ଦେଇଛି? 103 ଇଣ୍ଟୁ 104, ବୁଝିଲା ପିଲାମାନେ? ଏଇଟା ଦେଇଛି, ଆମର କ'ଣ କରିବାର ଅଛି? X plus ଏ ବାହାର କରିବାର ଅଛି, ହେଲା? କାହିଁକିନା 100 ଯୁକ୍ତ 3 ଏଇଟା କରିଦିଅ, 100 ଯୁକ୍ତ 3 କରିପାରିବା ନା କରିପାରିବାନି? କରିପାରିବା। 100 ଯୁକ୍ତ 3 ଗୁଣନ 100 ଯୁକ୍ତ 4। ତ ଏଇଟା ଆମର କ'ଣ ହେଲା ପିଲାମାନେ? X plus a x plus b, ବୁଝିଲା? ସମାନ ଏଇଟା ଫର୍ମୁଲା ଆମର କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର, ତ 100ର square plus a plus b 3 ଯୁକ୍ତ 4 ଗୁଣନ ହେଉଛି କ'ଣ ପିଲା ଥିଲା ଏକ୍ସ, ତ 100 ଯୁକ୍ତ 3 ଗୁଣନ 4, ଏଇଟା ତ ଫର୍ମୁଲା ଆମର ସମାନ। ଦେଖ, ତ 100ର ବର୍ଗ କେତେ ହେଇଯିବ ପିଲାମାନେ? ଦୁଇଟା ଶୂନ ଅଛି, ଚାରିଟା ଶୂନ ହେଇଗଲା, ଯୁକ୍ତ 3 ଆଉ 4 ମିଶିକି କେତେ ହେଲା ପିଲାମାନେ? 7, ତ 700 ହେଇଗଲା, ଯୁକ୍ତ ଏଠି କେତେ ହେଲା ପିଲାମାନେ? 312 ସମାନ। ଏଟାକୁ ଆମେ ଯୋଗ କରିବାର ଅଛି। ତ ଏକକ ସ୍ଥାନରେ ଏଠି ହେଉଛି ଖାଲି 2 ଅଛି, ତ 2 ବସିଗଲା। ଏଠି ଦଶକ ସ୍ଥାନରେ ପିଲାମାନେ ଖାଲି ଅଛି 1, 1 ବସିଗଲା। ଏଠି ଶତକ ସ୍ଥାନରେ ୟାର ଅଛି କିଛି ନାହିଁ, ଏଠି ୟାର କ'ଣ ପିଲାମାନେ ଅଛି? 7, ତ 1 10 ଶତ ପର୍ଯ୍ୟନ୍ତ ଆମର ସରିଗଲା, ପୁଣି 0 1, ଏଇଟା ହେଉଛି ତୁମର ଆନ୍ସର, ବୁଝିପାରିଲ? ତ ଏବେ କ'ଣ ହବ ଆମର ନମ୍ବର 2ଟା ଦେଖିବା କ'ଣ ହେଇଛି। ଦେଖ, 5.1 ଇଣ୍ଟୁ 5.2। ପିଲାମାନେ ଏଇଠି ଯେତେବେଳେ ଆମେ ୟାକୁ ଗୁଣନ କରିବା କେମିତିକା ବାହାରିବ? 5 plus 0.1 into 5 plus 0.2 ହେଇଗଲା ତୁମର x plus a into x plus b, ବୁଝିଲା? କାହିଁ ଏଇ ଦୁଇଟା ଜିନିଷ ଅଲଗା ଅଲଗା ଅଛି, ଏଇ ଦୁଇଟା ଜିନିଷ ସମାନ ହେଇଥିଲେ କ'ଣ ହେଇଥାନ୍ତା ପିଲା ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିଥାନ୍ତା, କିନ୍ତୁ କ'ଣ ଦେଇଛି? ଦୁଇଟା ଜିନିଷ ଅଲଗା ଅଲଗା ଦେଇଛି। ତ ଏଇଠି କ'ଣ ହବ ପିଲାମାନେ? ଏକ୍ସ ସ୍କୋୟାର ହବ ଫାର୍ଷ୍ଟ, ତ 5ର ସ୍କୋୟାର ପ୍ଲସ୍ ଦେଖ 5ର ସ୍କୋୟାର ହେଇଗଲା, ତାପରେ କ'ଣ ହବ? A plus b 0.1 plus 0.2 into 5 plus 0.1 into 0.2, ବୁଝିଲା? X square plus a plus b into x plus a b ସମାନ କ'ଣ ହେବ ପିଲାମାନେ? 5 5 25 ଯୁକ୍ତ ଦେଖ 0.1 ଅଛି, 0.2 ଅଛି, କ'ଣ ହେବ ପିଲାମାନେ? 0.3 ଇଣ୍ଟୁ 5, ଏଇଟା କେତେ ହେବ? ତାହେଲେ ଆଉ ଥରେ କରିବା, ଯୁକ୍ତ 0.1 ଅଛି, 0.2 ଅଛି, ଦେଖ ପିଲାମାନେ 1/10 ଇଣ୍ଟୁ 2/10, ବୁଝିଲା? କ'ଣ ହେବ ପିଲାମାନେ? 2/100 ସମାନ କ'ଣ ହେବ? 0.02, 0.02, ବୁଝିଲା? ଏଇଟା ଆମର ତୁମର ହେଇଗଲା। ତାପରେ କ'ଣ ହେବ ପିଲାମାନେ? ଦେଖ ଏଇଠି ମୁଁ କ'ଣ କହିଥିଲି 0.3କୁ ଗୁଣିଦେବା। ଦେଖ 25 ପ୍ଲସ୍ ଦେଖ 0 ପଏଣ୍ଟ ପିଲାମାନେ ଅଛି 0.3, ତାମାନେ କେତେ? 3/10 ଇଣ୍ଟୁ 5, ବୁଝିଲା? ତୁମେ କ'ଣ ହେବ ପିଲାମାନେ? 5 3 15 ବିଭକ୍ତ 10 ସମାନ ହେଉଛି 1.5 ହେଲା। ଏଇଟା କ'ଣ ହେଲା ପିଲାମାନେ? 1.5 ହେଲା, ପ୍ଲସ୍ 1.5 ପ୍ଲସ୍ 0.02। ତ ଏଇଠି ପିଲାମାନେ ଆମେ କ'ଣ କରିବା? ଯୋଗ କେମିତିଆ କରିବା? ଦେଖ, ଦଶମିକ ପରେ କେବଳ ଏଠି ଅଛି, ଏଠି ଅଛି, ବାକି ଏଠି କ'ଣ ଅଛି? 0.02। ତ 1.5 0 ପଏଣ୍ଟ ପିଲାମାନେ 02 ଅଛି, ବୁଝିଲା? ତ ଏଠି 50 ହେଇଯିବ। ତ କ'ଣ ହେବ? 2 5 1, 1.52 ହେଇଗଲା ଏଇଟା। ତ ପିଲାମାନେ କ'ଣ ହେବ? 25 ପ୍ଲସ୍ 1.52 ସମାନ ଏଇଟା କେତେ ହେବ ପିଲାମାନେ? 25.00 ହେବ, ବୁଝିଲା? ତ ସେଟାକୁ ଆମେ ଛାଡ଼ି ଦେଇଛେ 00। ତ 00କୁ 52 ସହିତ ମିଶିଲେ କ'ଣ ହେବ? ସେ 52 ହେବ। 52 ହେଇଗଲା। କିନ୍ତୁ କ'ଣ ଅଛି ପିଲାମାନେ? 25 ଯୁକ୍ତ 1 ଏଠି ହେଇଯିବ, କ'ଣ ହେବ? 26। ତ ଆନ୍ସର ତୁମର କେତେ ହେଲା ପିଲାମାନେ? 26.52, ବୁଝିହେଲା? ତ ଏଇଟା ହେଉଛି କ'ଣ ହେଲା ପିଲାମାନେ? ତାହେଲେ ଆମର ଆନ୍ସର ପାଇଲେ, କ'ଣ ପାଇଲେ? 26.52। ତ ଏବେ ଆମେ କ'ଣ କରିବା ପିଲାମାନେ? ନମ୍ବର 3 I କରିବା। ଦେଖ, ନମ୍ବର 3 ଆଇରେ କି କ'ଣ କହିଛି? ସିଏ ବି ଆହୁରି ସହଜ ଦେଇଛି, ହେଲା। 103 ଗୁଣନ 98। ପିଲାମାନେ କ'ଣ ଅଛି? 103 ଇଣ୍ଟୁ 98 ସମାନ କ'ଣ ହେବ? 100 ପ୍ଲସ୍ 3 ଇଣ୍ଟୁ କ'ଣ ହେବ ପିଲାମାନେ? 100 ପ୍ଲସ୍ ଅଫ୍ ମାଇନସ୍ 2। କାହିଁକି ହେଲା ଏଇଟା? ଆମକୁ କ'ଣ କରିବାର ଅଛି ପିଲାମାନେ? ଫର୍ମୁଲା କ'ଣ ଦେଇଛି? X plus a into x plus b, ସେଇ ଫର୍ମୁଲା ଆମକୁ ପକେଇବାର ଅଛି। କିନ୍ତୁ ଯେଉଁ 98 ଅଛି ପିଲାମାନେ, 100 ମାଇନସ୍ 2 ହେବ, କିନ୍ତୁ ଏଇଠି ଆସୁଛି କି? ଆସୁନାହିଁ, ବୁଝିଲା? ତ ସେଇଠି ଆମେ କ'ଣ କଲେ? ଏ ଯେଉଁ ମାଇନସ୍ 2 ନେଇଗଲେ, ହେଲା। ବି କୁ ଆମେ କ'ଣ କଲେ ପିଲାମାନେ? Minus 2, b is not a positive number, ବୁଝିଲା? ସେ କ'ଣ ହେଉଛି? ନେଗେଟିଭରେ କି ଆମେ ନେଇଗଲେ। ତ କ'ଣ ହେବ ତାହେଲେ? 100ର ସ୍କୋୟାର ହେଲା, plus 3 plus of minus 2 into 100, ବୁଝିଲା, ପ୍ଲସ୍ 3 ଇଣ୍ଟୁ ମାଇନସ୍ 2, ବୁଝିପାରିଲ ନା ନାହିଁ? X square plus a plus b into x plus a into b ସମାନ କ'ଣ ହେଲା ପିଲାମାନେ? ଦୁଇଟା ଶୂନ ଥିଲା, ଚାରିଟା ଶୂନ ହେଇଗଲା, ପ୍ଲସ୍ ଦେଖ ତିନି ଦୁନେ ଏଠି କତ, ଆଉ ଥରେ କରିଦେଉଛି, 3 ମାଇନସ୍ 2 ଇଣ୍ଟୁ 100 ହେଲା, ମାଇନସ୍ କ'ଣ ହେଇଯିବ ପିଲାମାନେ? ତିନି ଦୁନେ 6 ହେଲା, ସମାନ ଦେଖ ଚାରିଟା ଶୂନ ହେଇଗଲା, ପ୍ଲସ୍ 100 ମାଇନସ୍ 6 ସମାନ କେତେ ହେଲା ପିଲାମାନେ? 0 0 1 0 1 ମାଇନସ୍ 6 ସମାନ କେତେ ହେଇଯିବ? 10ରୁ ହେଉଛି 6 ଗଲେ 4 0, ଏଠି କେତେ ହେବ? 9 ହେଇଯିବ। ତାପରେ ଏଠି କେତେ ହେଇଯିବ? 0 0 1। ତ ଏଇଠି ଆମେ କ'ଣ କଲେ ପିଲାମାନେ? ଆଗେ ଫାଷ୍ଟ ହେଉଛି ଯୋଗ କଲେ, କାହିଁକି? ବ ର ହ ଗୁ ମି ଫେ, ବୁଝିଲା? ତ ଫାଷ୍ଟ ଆଗେ ମିଶାଣ, ତାପରେ ହେଉଛି ଫେଡ଼ାଣ ହେବ। ତ ଏଥିରେ କ'ଣ କଲେ? ଫାଷ୍ଟ ଆଗେ ଆମେ 100 ଯୋଗ କଲେ, ତାପରେ ହେଉଛି 6 ମାଇନସ୍ କଲେ, ବୁଝିଲା? ତ ଏମିତିଆ କେହି କେହି କ୍ଷେତ୍ରରେ କ'ଣ ହୁଏ, ଯଦି ତୁମେ ଆଗେ ଫାଷ୍ଟ ବିୟୋଗ କରିଦେଲ ତ ଆନ୍ସର ହେଉଛି ଭୁଲ ହେଇଯାଇପାରେ। ତ ସେ ପାଇଁ ହେଉଛି ଧ୍ୟାନ ଦେବ ସବୁବେଳେ ଏଇ ସୂତ୍ରଟା, ବରହ ଗୁମିଫେ, ବନ୍ଧନୀ ର ହେଉଛି ଗୁଣନ ରହିଲା ହେଉଛି ଯେଉଁଠି ଏତେ ର ଏତେ ପରସେଣ୍ଟ ହେଲା, ହରଣ ଗୁଣନ ମିଶାଣ ଫେଡ଼ାଣ। ତ ସେଇ ଅନୁସାରେ କି ମୁଁ କଲି, ବୁଝିହେଲା? ତ ଏବେ ଆମେ କ'ଣ କରିବା ପିଲାମାନେ? ଲାଷ୍ଟ କ୍ୱେଶ୍ଚନଟା କରିବା। ଲାଷ୍ଟ କ୍ୱେଶ୍ଚନ କି କ'ଣ ଦେଇଛି ଦେଖ, ଏଇ ଉପର ଆଡ଼ୁ ଟିକେ ଲିଭଉଛି, ମୁଁ ଉପର ଆଡ଼ୁ ଲେଖା ଷ୍ଟାର୍ଟ କରୁଛି। ନମ୍ବର 3 I, 9.7 into 9.8, ବୁଝିଲା? ସମାନ କେତେ ପିଲାମାନେ? 9 plus 0.7 into 9 plus 0.8, ବୁଝିଲା? A plus b, sorry, x plus a into x plus b ସମାନ ଏକ୍ସ ସ୍କୋୟାର ପିଲାମାନେ, 9 ର square plus 0.7 into 0.8 ହେଲା, ଇଣ୍ଟୁ କ'ଣ ହେବ ପିଲାମାନେ? 9 plus 0.7 into 0.8, ଏଇଟା କ'ଣ ହେବ? ପ୍ଲସ୍ ହେବ, a plus b into x ସମାନ 9 81 ଯୁକ୍ତ ପିଲାମାନେ ଏଠି କେତେ ହେବ? 8 7 ଯେ କେତେ ହେବ? 15 ହେଲା, 15 5 ହାତ ହେଲା 1, 1.5 ଇଣ୍ଟୁ 9 ପ୍ଲସ୍ ଏଠି କେତେ ହେବ ପିଲାମାନେ? 0.7 ଇଣ୍ଟୁ 0.8 କେତେ ହେବ ପିଲାମାନେ? 0.856 ହେଲା। କାହିଁକି ହେଲା? 0.7 ଇଣ୍ଟୁ 0.8 ସମାନ କେତେ ପିଲାମାନେ? 7/10 ଇଣ୍ଟୁ 8/10 ସମାନ 856 ବିଭକ୍ତ 100 ସମାନ କେତେ ପିଲାମାନେ? 0.56। ମୁଁ ସେଇଟା ଲେଖିଛି ନା ନାହିଁ? ସେଇଟା ଲେଖିଛି, ବୁଝିଲା? ତ ଏଇଠି ଆମେ କ'ଣ କରିବା ଏବେ? ସମାଧାନ କରିବା। ଦେଖ, ସମାନ କ'ଣ ହେଲା? 81 ପ୍ଲସ୍ ଏଇଠି ଆମେ କ'ଣ କରିବା? ମଲ୍ଟିପ୍ଲାଏ ଫାଷ୍ଟ କରିଦେବା। 9 ପଞ୍ଚା 45ରୁ 5 ଆସିଲା 4। ତ ଏଠି କ'ଣ ହେଲା ପିଲାମାନେ? 9 କେ 9 4 13 ହେଲା, 13.5 ହେଇଗଲା, ପ୍ଲସ୍ କ'ଣ ହେଇଗଲା? 0.56। ଦେଖ, ଏତିକ ହେଇଗଲା। ଏତିକ ପରେ କ'ଣ କରିବ ତୁମେ ମାନେ? ଦେଖ, 81 ଅଛି ପିଲାମାନେ, ଏଠି 13 ଅଛି, କେତେ ହେଇଯିବ ତାହେଲେ? 4 8 କେ 9, 0.5 ପ୍ଲସ୍ 0.56, ବୁଝିଲା? ସମାନ କେତେ ହେବ? 94 ପଏଣ୍ଟ ଏଇଟା କେତେ 50 ଅଛି। ତ ଏଇଠି କ'ଣ ହେଲା ପିଲାମାନେ ଦେଖ, ଆମେ ଏପଟରୁ କରିବା ଫାଷ୍ଟ। ତ 6 ଅଛି, ଏଠି 0 ଅଛି, କେତେ ହେଲା? 6 ହେଲା। 5 5 10ରୁ 0, ହାତ ହେଲା 1। ଏଠି କେତେ ହେଲା ପିଲାମାନେ? 5, ଏଠି ହେଉଛି 9, ସମାନ କେତେ? 95.06 ହେଉଛି ତୁମର ଆନ୍ସର, ବୁଝିଲେ? ତ ଆଜିର ଆମେ କ୍ଲାସ୍ରେ କି କ'ଣ ପଢ଼ିଲେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ପଢ଼େଇଲେ। ଆଉ ଗୋଟେ ଟ୍ରିକ୍ ଦେଖ, ଗୋଟେ ଭଲ କଥାଟା କହିବି, ହେଲା? ସର୍ଟକଟ୍ ଗୋଟେ ଏଇ ପଏଣ୍ଟ କଥା ପଡ଼ିଗଲା ତ ମନକୁ ଆସିଲା ଗୋଟେ କଥାଟା। ଯେକୌଣସି ସଂଖ୍ୟାରେ ତୁମକୁ କ'ଣ କରିବାର ଅଛି ପିଲାମାନେ? 5 ଭାଗ କରିବାର ଅଛି। ଧରାଯାଉ କ'ଣ ଅଛି ଏଠି 998, ବୁଝିଲା? ଡିଭାଇଡେଡ୍ ବାଇ 5, ଏଇଟା ଭାଗ କରିପାରିବ ତୁମେ? କରିବାକୁ କଷ୍ଟ ହେବ, କରି ତ ପାରିବ, କଷ୍ଟ ହେବ, କିନ୍ତୁ କ'ଣ କରିପାରିବ ପିଲାମାନେ? ସମାନ 998 ଇଣ୍ଟୁ 2 ବାଇ 5 ଇଣ୍ଟୁ 2 ସମାନ କେତେ ହେଲା ପିଲାମାନେ? 8 ଦୁନେ 16ରୁ 6, ହାତ ହେଲା 1, 9 ଦୁନେ 18, 1 19ରୁ 9, ହାତ ହେଲା 1, 9 ଦୁନେ 18, 1 19, ଡିଭାଇଡେଡ୍ ବାଇ 10, ବୁଝିଲା? ଆଉ ଥରେ ଦେଖିଦିଅ ତୁମେ, ଗୁଣନ ତ 2ରେ କେମିତିଆ ଗୁଣି ହେବ ନା, ହେଲା? 8 ଦୁନେ 16, 6, ହାତ ହେଲା 1, 9 ଦୁନେ 18, 1 19ରୁ 9, ହାତ ହେଲା 1, 9 ଦୁନେ 18, 1 19 ବାଇ 10 ହେଇଗଲା। ସମାନ କେତେ ହେଇଯିବ ପିଲାମାନେ? 199.6, କାହିଁକିନା 10 ଅଛି ମାନେ 0.8 ଲାଗିଯିବ, ବୁଝିହେଲା? ଏଇଟା ହେଉଛି ଫର୍ମୁଲା। କିନ୍ତୁ ତୁମେମାନେ କ'ଣ କରିପାରିବ? ଯେତେବେଳେ ଯେକୌଣସି ସଂଖ୍ୟା ଦେଇଛି, ହେଲା, ଯେକୌଣସି ସଂଖ୍ୟା ଦେଇଛି, ସେଇଠି ଯଦି ତୁମକୁ କ'ଣ କରିବାର ଅଛି, ଡିଭାଇଡେଡ୍ ବାଇ 5 କରିବାର ଅଛି, ଏଇଟା ରହିବା ଦରକାର, 5 ରହିବାର ଅଛି। ଆମେ କ'ଣ କରିପାରିବା? ଏଇ ଷ୍ଟେପ୍ଟାକୁ ଆମେ ଓମିଟ୍ କରିଦେଇପାରିବା, ଡାଇରେକ୍ଟଲି ଆମେ ଏଇଟା କରିଦେଇପାରିବା। କେମିତିକା? 998 ବାଇ 5 ସମାନ ପିଲାମାନେ ଏଇଟାର 2 ଗୁଣିକି ଗୋଟେ ସଂଖ୍ୟା ପରେ ହେଉଛି ଦଶମିକ ବସିବାର ଅଛି। ଏଇଟାର 2 ଗୁଣିଲେ ଆମେ କେତେ ପାଇଲେ? 1996। ତାପରେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବସେଇଦେଲେ, ଏଇଟା ହେଇଗଲା। ସେଇଭଳିଆ ତୁମେ ମାନେ ଯେଉଁଟା ଜାଣିଛ, ଯେମିତିକି ଦେଖ ପିଲାମାନେ 20 ହେଲା, 20 ବିଭକ୍ତ 5। ତ ଏଇଠି କେତେ ହେଇଯିବ ପିଲାମାନେ? ଦେଖ 20 ବିଭକ୍ତ 5 ଅଛି, ମୁଁ କ'ଣ କରିଥିଲି ୟାର ଡବଲ କରିଦେବ, କେତେ ହେଲା? 40। ଦଶମିକ କେତେ ବସିବ ଗୋଟେ ପୂର୍ବରୁ, ତ ମାନେ କ'ଣ ହେଲା? 4, ବୁଝିଲା? କାହିଁକିନା 5 20, 5 5 5 20, ଆନ୍ସର ତୁମ ବାହାରିଲା ନା ନାହିଁ? ବାହାରିଲା। ସେଇଭଳିଆ ଗୋଟେ ମନେକର 100 ହେଲା, ସିମ୍ପଲ୍ ଦେଖ 100 ବିଭକ୍ତ 5 ସମାନ କ'ଣ କହିଥିଲେ ପିଲାମାନେ? 200 ହେଇଗଲା, ହେଲା? ଗୋଟେ ପଏଣ୍ଟ ପରେ ପକେଇଦେଲ ହେଉଛି ଦଶମିକ, ତାମାନେ ହେଉଛି କେତେ ଆନ୍ସର ହେଉଛି 20, ବୁଝିଲା? 20 50 100। ସେଇଭଳିଆ କଥା, ଏଇଟା ଗୋଟେ ବଡ଼ ବଡ଼ ସଂଖ୍ୟା ଗଲା। ଆଉ ଗୋଟେ ବଡ଼ ସଂଖ୍ୟା ମନେକର ଏମିତିକା ନେଇଯାଅ, ଦେଖ 1 2 3 4 5 6 ଡିଭାଇଡେଡ୍ ବାଇ 5 ସମାନ କ'ଣ ହେବ ପିଲାମାନେ? ନିଜେ ବାହାର କରି ଦେଖିବ, ଦେଖ କେମିତି ହେବ। 6 ଦୁନେ 12ରୁ 2, ହାତ ହେଲା 1, 5 ଦୁନେ 10 1, 11ରୁ 1, ହାତ ହେଲା 1, 4 ଦୁନେ 8 1 9, 3 ଦୁନେ 6 ହେଲା, 2 ଦୁନେ 4, 2 କେ 2। ଏଇଟା କ'ଣ ହେବ? 0.1, ଏଇଠି ପଏଣ୍ଟ ବସିଯିବ, ଦଶମିକ ଗୋଟେ ସଂଖ୍ୟା ପରେ ବସିଯିବ। ତ ୟାର ହେଉଛି ଭାଗ କଲେ କ'ଣ ହେବ? ଦଶମିକରେ ଭାଗ କରିବାକୁ ଆମକୁ କଷ୍ଟ ଅଛି, କିନ୍ତୁ ଏଇଥିରେ ଭାଗ ହେଇଗଲା ଆମର କେମିତି ହେଲା? 2 4 6 9 1.2, ବୁଝିଲା? ବହୁତ ସିମ୍ପଲ। ତ ଏଇଟା ଗୋଟେ ମନେ ରଖିବ ତୁମେମାନେ, ଯେକୌଣସି ସଂଖ୍ୟାରେ 5 ଭାଗ କରିବା ମାନେ ହେଉଛି ତାକୁ 2ରେ କି ଗୁଣେଇ ଦେଲ, କାହିଁକି 10 ତଳଟାକୁ ଆମକୁ 10 କରିବାର ଅଛି, 2ରେ କି ଗୁଣେଇ ଦେଇକି ଲାଷ୍ଟରୁ ଗୋଟେ ସଂଖ୍ୟା ପରେ ହେଉଛି ଦଶମିକ ବସେଇଦେବ, ବୁଝିହେଲା? ଏଇଟା ଗୋଟେ ଟ୍ରିକ୍ ମନେ ରଖିବ। ଯେତେବେଳେ କଥା ଟ୍ରିକ୍ରେ କି ପଡ଼ିଲା, ଆଉ ଗୋଟେ ଟ୍ରିକ୍ ଦେଖିବା। ଦେଖ ଯେକୌଣସି ସଂଖ୍ୟା ଯାହାର ଏକକ ସ୍ଥାନରେ 5 ଅଛି ତାର ବର୍ଗ ବାହାର କରିବା କେମିତିକା, ହେଲା? 15ର ବର୍ଗ ସମାନ ପିଲାମାନେ କେତେ? 15 ଗୁଣନ 15, ବୁଝିହେଲା? ଏଇଟା କେତେ ହେବ? ଦେଖ 5 ପଚା 25 ଲେଖିଦେଲ ସିଧା, ହେଲା? 1 ଗୁଣନ ଏଇ ଯେଉଁ ସଂଖ୍ୟାଟା ଅଛି, ହେଲା, ଗୋଟେ ହେଉଛି ସେଇ ସଂଖ୍ୟାଟା ଗୁଣନ ତାଠାରୁ ପ୍ଲସ୍ 1 କରିବ, 2 ହେଇଗଲା 225, ବୁଝିଲା? ସେଇଭଳିଆ ଦେଖ, ଏଇଟା ବୁଝିପାରିଲନି ଯଦି ଦେଖ ଆଉଥରେ, 25 ଗୁଣନ 25 ମାନେ 25ର ବର୍ଗ ସମାନ କ'ଣ କହିଥିଲି ପିଲାମାନେ? 5 ପଚା, ଦେଖ 5 ଅଛି ତ 5ର ବର୍ଗ ଫାଷ୍ଟ ଆଗେ ସିଧା ଲେଖିଦିଅ, 5 ପଚା 25, 25 ହେଇଗଲା। ତାପରେ କ'ଣ କହିଥିଲି? 2 ଗୁଣନ 2 ପ୍ଲସ୍ 1 ହେଲା, 2 ପ୍ଲସ୍ 1 ଏଇଟା କ'ଣ? ଏଇଟା ତୁମର କ'ଣ 1 ଇଣ୍ଟୁ 1 ପ୍ଲସ୍ 1 ହେଲା, ସେଇଭଳିଆ ହେଲା 2 ଗୁଣନ 2 ପ୍ଲସ୍ 1 କେତେ ହେଲା? 3, 3 ଦୁନେ 6, 625 ହେଉଛି 25ର ବର୍ଗ। ସେଇଭଳିଆ 35, 35ର ବର୍ଗ ସମାନ କେତେ ହେବ ପିଲାମାନେ? 5 ପଚା 25, ଏଠି କେତେ ହେଲା? 3 ଅଛି, 3 ଗୁଣନ ତାଠାରୁ ବଡ଼ ସଂଖ୍ୟାଟା, 3 ଗୁଣନ 4 ଯେ 12, 1225। ସେଇଭଳିଆ ପିଲାମାନେ କ'ଣ କରିବା? 65ର ବାହାର କରିବା, ବୁଝିଲା? ସମାନ କେତେ ପିଲାମାନେ? 5 ପଚା 25, ଏଠି କେତେ ହେବ? 6 ଅଛି, ଏଠି 7 ହେବ, 6 ତା 42, ବୁଝିଲା? ଏଇଭଳିଆ ହେଉଛି ତୁମର ବର୍ଗ ବାହାରିଯିବ ହେଉଛି ଯାହାର ଏକକ ସ୍ଥାନରେ 5 ଥିବ, ବୁଝିଲା? ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 6 ପାଖରୁ ଆରମ୍ଭ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।